ମେନ୍ ହେଉଛି ଏସି ସର୍କିଟ୍ରେ ନିଆଁ ଲାଗିଲା। ଦୁଇଟାକ ଦୋକାନ, ବନିତା ଗିଫ୍ଟ ସପ୍ ଦୁଇଟା ଦୋକାନ ଥିଲା, ସେ ଦୁଇଟାକ ଦୋକାନ ପୁରା ନିଆଁ ଲାଗି ଚାରିଆଡ଼ ବିଲ୍ଡିଂ ସାରା ହେଇଯାଇଛି। ଯାହାଫଳରେ ଜଣାପଡ଼ିଲା ଯେ ଟୋଟାଲ ବିଲ୍ଡିଂରେ ନିଆଁ ଲାଗିଛି, କୌଣସି ଦୋକାନରେ ନିଆଁ ଲାଗିନାହିଁ, ଦୁଇଟା ଦୋକାନରେ ନିଆଁ ଲାଗିଛି। ବାକି ଆଫେକ୍ଟ ହେଇଛି ଦୁଇଟା ଦୋକାନ, ବାକି ଆଉ ସବୁଗୁଡ଼ାକ ସାଇଡ଼୍ରେ ଯେଉଁ ଧୂଆଁ ଭୟରେ ସମସ୍ତେ ଭାବିଛନ୍ତି ଯେ ସବୁଆଡ଼େ ନିଆଁ ଲାଗିଯାଇଛି, କୌଣସି ଜାଗାରେ ନିଆଁ ଲାଗିନି, କେବଳ ଦୁଇଟା ଦୋକାନରେ ନିଆଁ ଲାଗିଛି। ସେ ଦୁଇଟା ଦୋକାନ ଏବେ ନିୟନ୍ତ୍ରଣରେ ଅଛି, ନିଆଁ ନିୟନ୍ତ୍ରଣରେ। ସବୁ ଓଡ୍ରାଫ ଟିମ୍ ବହୁତ ହେଲ୍ପ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ପୋଲିସ ସର୍ଟ ସର୍କିଟ୍ରେ ନିଆଁ ଲାଗିଛି।
ବିଲ୍ଡିଂରେ ଅଗ୍ନି ନିରାପତ୍ତା ପାଇଁ କିଛି ବ୍ୟବସ୍ଥା କରାଯାଇଥିଲା?
ବହୁତ କରାହେଇଛି, ବହୁତ କରାହେଇଛି। ମେନ୍ ଠିକ୍ ସମୟରେ ଫେଲୁଅର ହେଇଯାଇଛି, ଯାହାକି ଜଙ୍କ ଲାଗିଯାଇଛି କି କ'ଣ ହେଇଛି, ମାନେ ଟୋଟାଲ ବିଲ୍ଡିଂ ଧୋଇବା ପାଇଁ ପୁରା ପ୍ଲାନିଂ ହେଇଥିଲା। ଇଏ ବିଲ୍ଡିଂ ମାଲିକ ଯିଏ, ସେ ପୁରା ଟୋଟାଲ ପ୍ଲାନ୍ କରିଥିଲେ। ଇଏ ଚାରିତାଲା ବିଲ୍ଡିଂ, ଚାରିତାଲା ବିଲ୍ଡିଂ ପୁରା ଧୋଇବା ପାଇଁ ପ୍ଲାନ୍ ହେଇଥିଲା। ମାନେ ଏ ଯୋଉ କାମ ହେଇଛି ଦେଖନ୍ତୁ, ଏଠି ବି ଲାଗିଛି ଆପଣଙ୍କର, ଏଠି ବି ଲାଗିଛି, ଉପରେ ଲାଗିଛି, ସବୁଆଡ଼େ ଲାଗିଛି, କିନ୍ତୁ ଠିକ୍ ସମୟରେ କାମ ହେଇପାରିଲାନି।
ନିଶ୍ଚୟ ଭାବରେ ଅଗ୍ନିଶମ ବାହିନୀର ନିହାତି ପରିଶ୍ରମ ଫଳ, ଅର୍ଥାତ୍ ନିଆଁ ବର୍ତ୍ତମାନ ଆୟତ୍ତକୁ ଆସିଛି ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସୁଦ୍ଧା ବି ପାଣି ପଡୁଛି। ଆମେ ଆଲୋଚନା କରିବା ଆଜ୍ଞା, ଆମେ ଆଲୋଚନା ମଧ୍ୟ କରିବା କେତେ ପରିମାଣରେ ନିଆଁ ଲାଗିଥିଲା ଏବଂ କେତେ ଜଲ୍ଦି ଆୟତ୍ତକୁ ଆଣିଛି ଅଗ୍ନିଶମ ବାହିନୀ। ମୁଁ ଚିତ୍ର ଦେଖିବାକୁ ମଧ୍ୟ ଚାହିଁବି, ଭିତର ପାର୍ଶ୍ୱର ଚିତ୍ର ଆପଣ ଦେଖୁଥିବେ, ଦୋକାନଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି। ଏଇ ଯୋଉ ଦୋକାନ ଗିଫ୍ଟ ସେଣ୍ଟର ଥିଲା, ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଥିଲା। ବର୍ତ୍ତମାନ ସବୁ ସମ୍ପତ୍ତି ନିଆଁ ଲାଗି ଧ୍ୱଂସ ହୋଇଯାଇଛି ବା ନିଆଁ ଲାଗି ଯାଇଛି।